ଆରେ, ଆଜି ପାଗଟା କ'ଣ ଏମିତି ହେଲା ମ? ବର୍ଷା ବି ହଉଛି।
ହଁ ପା, ପାଗ ଏତେ ଖରାପ ହେଲାଣି ଯେ ଶାଢ଼ୀ କ'ଣ ଶୁଖିବ?
ହଁ ବା, ଶୁଖିବ କେମିତି କହିଲୁ? ହଁ।
ଖୁଡ଼ି, ମଧୁର ମୁହଁ ବହୁତ ବଢ଼ିଗଲାଣି। ହେଲେ ସେ ଆଜି କ'ଣ କଲା? ସେ ଯାହା ମାନସଙ୍କ ଠାରୁ ଶୁଣିବାକୁ ଚାହୁଁଥିଲା ଶୁଣିକି ହିଁ ରହିଲା।
ନାଇଁ ଭାରତୀ, ମନୁ କ'ଣ ସେଇ କଥା କହିଛି? ମନୁ ଯାହା କହିଛି କେବଳ ମୋ ପାଇଁ କହିଛି। ତୁ ଖାଲି ଏ କାମଟା କରିଦଉ, ଦେଖିବୁ ମୁଁ ଏମିତି ନାଟକ କରିବି, ମୋ ମନୁ ହିଁ ତାକୁ ଏ ଘରୁ ଧକ୍କା ମାରି ବାହାର କରିବ।
ଆଣ୍ଟି,
ଇଶା, ତମେ କ'ଣ ଫେରି ଆସିଲ? ଖୁଡ଼ି, ଦେଖୁଛନ୍ତି ନା ଇଶା କେମିତି ପୁରାପୁରି ଭିଜି ଯାଇଛନ୍ତି। ଇଶା, କ'ଣ ହେଲା? ହଠାତ୍ ତମେ ଫେରି ଆସିଲ କ'ଣ ପାଇଁ?
ବହୁତ ଜୋରେ ବର୍ଷା ହେଉଛି। ମୁଁ କିଛି ସମୟ ବାହାରେ ଛିଡ଼ା ହେଲି, ହେଲେ ମୋତେ ଅଟୋ କି ରିକ୍ସା କିଛି ମିଳିଲାନି। ମୁଁ କ୍ୟାବ୍ ବି ବୁକ୍ କରିବାକୁ ଚେଷ୍ଟା କଲି, ହେଲେ ଆଭେଲେବଲ୍ ନଥିଲା।
ହେ ଭଗବାନ, ତମେ କେତେ ହଇରାଣ ହେଇଗଲ। କେତେ ଜୋରସେ ବର୍ଷା ହଉଛି, ତାପରେ ବି ଏତେ ରାତି ହେଇଗଲାଣି, ତମେ ଘରକୁ କେମିତି ଯିବ? ଶୁଣ ଇଶା, ତମେ ଗୋଟେ କାମ କର, ତମେ ଆଜି ରାତିଟା ଏଇଠି ରହିଯାଅ। ନାଇଁ ଇଶା, ତମେ ଆଜି ରୁହନି, ତମେ ଘରକୁ ପଳା। ଦେଖ, ତମେ ଯଦି ଏଇଠି ରହିବ ତାହେଲେ ଏ ଘରେ ବହୁତ ପାଲା ହବ ବା। ମଧୁ ପୁଣି କାମ ଛାଡ଼ିଦେବ, ଶାଢ଼ୀ ଅର୍ଡ଼ର ଧରିବନି। ଶୁଣ, ମୁଁ ଘରେ କାହାକୁ କହୁଛି ତମକୁ ନେଇକି ଛାଡ଼ିଦେବ। ତମେ ଯାହା ବି ହଉ ଆଜି ରାତିରେ ଘରକୁ ପଳାଅ।
ମା, ଆପଣ ମୋତେ ଅମଣିଷ ଭାବିଲେ ନା କ'ଣ? ମୋ ଭିତରେ କ'ଣ ଦୟା ମାୟା କିଛି ନାହିଁ? ନା ମା, ମୁଁ ମୋଟେ ସେମିତି ନୁହଁ। ଏତେ ରାତିରେ ଏମିତି ଝଡ଼ ବର୍ଷାରେ କିଏ ବାହାରକୁ ଯାଇ ଅସୁବିଧାରେ ପଡ଼ୁ, ମୁଁ କ'ଣ କେବେ ସେମିତି ଭାବିବି? ଏମିତିରେ ବି ଇଶା ଏ ଘରେ ରହିଲେ ମୋର କୌଣସି ଆପତ୍ତି ନାହିଁ। ମୁଁ ଖାଲି କହିଥିଲି ସେ ଆମ ରୁମ୍କୁ ନ ଯିବା ଦରକାର, ଆଉ ଏବେ ବି ମୁଁ ସେଇଆ ହିଁ କହୁଛି। ସେତେବେଳେ ମୁଁ ସେ କଥା କହିନଥାନ୍ତି, କିନ୍ତୁ ଇଶା ଯାହା ସବୁ କରିଥିଲା ସେଇଥିପାଇଁ ମୁଁ ସେସବୁ କଥା କହିବା ପାଇଁ ବାଧ୍ୟ ହେଇଥିଲି। ଛାଡ଼, ଠିକ୍ ଅଛି, ତୁ ଆଜି ରାତିରେ ଏ ଘରେ ରହିଯା ଇଶା, କିନ୍ତୁ ତୁ ମନେ ରଖ ଯେ ତୁ ହେଉଛୁ ଏ ଘରର ଗେଷ୍ଟ, ତେଣୁ ଗେଷ୍ଟ ହେଇ ରହିବୁ। ସୀମା ଟପିବାକୁ କେବେ ବି ଚେଷ୍ଟା କରିବୁନି। ତୁ ଭିଜି ଯାଇଛୁ, ଓଦା କପଡ଼ାରେ ରହିଲେ ତୋ ଦେହ ଖରାପ ହବ। ରହ, ମୁଁ ତୋ ପାଇଁ କିଛି ଗୋଟେ ଡ୍ରେସ୍ ଆଣିଦେଉଛି।
ନା ନା, ଦରକାର ନାହିଁ। ଆକ୍ଚୁଆଲି ମୋର ନାଇଟ୍ ଆଉଟ୍ ପାଇଁ ପ୍ଲାନିଂ ଥିଲା, ତ ମୋ ପାଖରେ ମୋ ଡ୍ରେସ୍ ଅଛି, ମୁଁ ଚେଞ୍ଜ କରିକି ଆସୁଛି।
ତୁ ଏ କମ୍ପାନୀର ଏମ୍ପ୍ଲୟ, ତେଣୁ ଏମ୍ପ୍ଲୟ ପରିକାର, ନହେଲେ ମୋଠୁ ଖରାପ କେହି ବି ହେବେନି।
ଆଜି ଏ ମେଘ ପବନ ରାତିଟା ତୋ ପାଇଁ କାଳ ପାଲଟିଗଲା ମଧୁ। ତୁ ନିଜେ ମୋତେ ଏଇ ଘରେ ରହିବା ପାଇଁ କହିଲୁ, ତୋ ନିଜ ପାଇଁ ତୁ କେତେ ବଡ଼ ବିପଦକୁ ଡାକି ଆଣିଛୁ ସେ କଥା ତୁ ବୁଝି ବି ପାରିବୁ।
ବାବା, ସେ ହଳଦୀ ଲଙ୍କାଗୁଣ୍ଡ ସବୁ ପ୍ୟାକିଂ ହେଇଛି। ଏ ଟ୍ରାନ୍ସପୋର୍ଟେସନ ପାଇଁ ଟିକେ ପଇସା ଦରକାର ଅଛି।
ତମ ତୁ ଆଉ କ'ଣ କରିବୁ? ଜୀବନ ସାରା ତ ମତେ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ କଥା ପଢ଼େଇବୁ ଆଉ ମୁଁ ଖୁସି ହେବି ଆଉ। ଆରେ ସୁଷମା, ତମେ କ'ଣ ବିରିୟାନୀ ମତେ ଦବ? ହଁ, ବାହାର ମଜା ମୁଢ଼ି ଗଣ୍ଡ ଦବା ଚଟଣି ଦଉନ, କରିଦବ କଥା।
ଆରେ ହଁ ଦଉଛି, ଏତେ ବ୍ୟସ୍ତ କାହିଁକି ହଉଛ? ଟିକେ ରୁହ।
ଭାଇ, ତମେ କାହିଁ ଏମିତି ହଉଛ କହିଲ? ଭାଉଜ, ତମେ ଆଗେ ଦେଲ, ଭାଇଙ୍କୁ ଦିଅ, ଆଗେ ଦିଅ।
ହଉ ହଉ, ଦଉଛି।
ଅପା, ମନୁ ପାଇଁ ଦଉନୁ ଟିକେ ମିଚର।
ହଁ ହଁ, ଦଉଛି ନେ।
ଅପା, ଟିକେ ମିଚର ଅଧିକ ପକେଇ ଦିଅ। ଧନ, ସେ କାମ ରଖିଦେ, ଆଗ ଖାଇଦେ।
ମା, ସେଇଠି ଥୋଇଦିଅ, ମୁଁ ରଖିଦେବି।
ହଁ।
ଦେଖିଲେ ଏ ଡିଜାଇନ କେମିତି ଦେଖାଯାଉଛି?
ଏ ରାଜା, ଏ ଚାଲ ଉଠୁ।
ଆରେ କଣ ହେଲା? ଆରେ କଣ?
ଓହୋ, ଆରେ ଚାଲ ଏଠୁ।
ଆରେ କଣ ହେଲା? ମୁଁ ଏଇଠି ରହିଲେ ଅସୁବିଧା କଣ?
ଏ ଚାଲ, ସୁବିଧା ଅସୁବିଧା ଘରେ ଜଣେଇବି, ଭିତରକୁ ଚାଲ।
ଆରେ କହୁନୁ ଏ ଡିଜାଇନଟା କେମିତି ଲାଗୁଛି?
ଇଶା, ଏସବୁ କ'ଣ ଚାଲିଛି?
କାଇଁ କିଛି ନାହିଁ ତ, କ'ଣ ହେଲା?
କ'ଣ ହେଲା? ତୁ କ'ଣ କିଛି ବି ବୁଝିପାରୁନୁ?
ନା, ମୁଁ କିଛି ବୁଝିପାରୁନି। ଏ ଡିଜାଇନକୁ ନେଇ କିଛି ପ୍ରୋବ୍ଲେମ୍ ଅଛି?
ଡିଜାଇନ ବିଷୟରେ ମୁଁ କିଛି ବି କହୁନି ଇଶା। ତୁ କ'ଣ ପିନ୍ଧିକି ଆସିଛୁ ତୁ ନିଜେ ଦେଖିଛୁ?
ଡ୍ରେସ୍ ପିନ୍ଧିଛି, କାଇଁ ଭଲ ଲାଗୁନି କି?
ବାଜେ କଥାବାର୍ତ୍ତା ବନ୍ଦ କର ଇଶା। ଆମ ଘରେ ଏସବୁ ଡ୍ରେସ୍ ଆଲାଉଡ୍ ନୁହଁ।
ଆରେ କ'ଣ ପ୍ରୋବ୍ଲେମ୍ ଅଛି ଏ ଡ୍ରେସ୍ରେ? ଡ୍ରେସ୍କୁ ନେଇକି ଏମିତି ରିଆକ୍ଟ କ'ଣ ପାଇଁ କରୁଛୁ? ଆମ ଘରେ ତ ମୁଁ ଏମିତି ହିଁ ଡ୍ରେସ୍ ପିନ୍ଧେ।
ଏଇଟା ତ ଘର ନୁହଁ ଇଶା। ଏବେ ଯାଇ ଡ୍ରେସ୍ ଚେଞ୍ଜ କର। ପିନ୍ଧିବା ପାଇଁ ଢଙ୍ଗର ଡ୍ରେସ୍ ନାହିଁ ଯଦି ମୁଁ ତତେ ଡ୍ରେସ୍ ଦେଇ ଦଉଛି। ଚାଲ ମୋ ସାଙ୍ଗରେ ଚେଞ୍ଜ କରିବୁ।
ଦେଖ ମଧୁ, ମୁଁ ମାନୁଛି ଏ ଘରଟା ତୋର, ହେଲେ ମୋ ଡ୍ରେସ୍କୁ ନେଇକି ତୁ ଏମିତି କଥାବାର୍ତ୍ତା କାହିଁ କରୁଛୁ? ମୋ ଡ୍ରେସ୍କୁ ନେଇକି ତୋର ଏମିତି କଥାବାର୍ତ୍ତା କରିବାର କୌଣସି ବି ଅଧିକାର ନାହିଁ।
ଇଶା, ସବୁ ଜାଗାରେ ସବୁ କିଛି ଚାଲେନି। ମୁଁ ତତେ ଯାହା କହୁଛି ତୁ ସେଇଆ କର। ମୁଁ ତତେ ଡ୍ରେସ୍ ଦଉଛି, ତୁ ଶୀଘ୍ର ଯାଇ ଚେଞ୍ଜ କରି ଆସ।
କ'ଣ ପାଇଁ ଡର ଲାଗୁଛି ତୋ ସ୍ୱାମୀ ମୋ ଚେହେରା ଦେଖି ମତେ ଭଲ ପାଇ ବସିବେ?
ତୁ ପୁଣି ଥରେ ବାଜେ କଥାବାର୍ତ୍ତା ଆରମ୍ଭ କରିଦେଲୁ ନା ଇଶା? ଏଇସବୁ କଥା ବନ୍ଦ କର ଆଉ ମୁଁ ଯାହା କହୁଛି ସେଇଆ କର।
ନା, ତୋ କଥାରେ ମୁଁ କିଛି ବି କରିବିନି, କି ଡ୍ରେସ୍ ବି ମୁଁ ଚେଞ୍ଜ କରିବିନି।
ମଧୁ, ତାର ଏମିତି ଜାମା ପିନ୍ଧିବାର ଅଭ୍ୟାସ ଅଛି, ତୁ କାହିଁ ତାକୁ ମନା କରୁଛୁ?
ମା, କିଏ କ'ଣ ପିନ୍ଧିବ କି ନାହିଁ ଏସବୁ ସମ୍ପୂର୍ଣ୍ଣ ରୂପେ ତାର ବ୍ୟକ୍ତିଗତ କଥା। ଏକଥା ମୁଁ ବୁଝିଛି, କିନ୍ତୁ ମୁଁ ଏଇ କଥା ବି ବୁଝିଛି ଯେ ଏସବୁ ଆମେ ନିଜ ଘରେ କରିପାରିବା, ଅନ୍ୟ କାହା ଘରେ କି ପବ୍ଲିକାଲି ନୁହଁ। ଯେତେବେଳେ ଆମେ କାହା ଘରକୁ ଗେଷ୍ଟ ହିସାବରେ ଯାଉଛେ, ସେତେବେଳେ ସେ ଘରର ଆଚାର ବ୍ୟବହାର, ମାନ ମର୍ଯ୍ୟାଦା ଏସବୁକୁ ମୁଣ୍ଡରେ ରଖିବାକୁ ପଡ଼େ। ସେଇ ଘରର ସମ୍ମାନ ହିସାବରେ ଆମକୁ ଚାଲିବାକୁ ପଡ଼େ। ଇଶା ତା ଘରେ କ'ଣ ପିନ୍ଧୁଛି କି ବାହାରେ କ'ଣ ପିନ୍ଧିବ ସେସବୁରେ ମୁଁ କେବେ ବି ଇଣ୍ଟରଫେୟାର କରିନି, କିନ୍ତୁ କଥା ଯେତେବେଳେ ମୋ ପରିବାରର, ସେତେବେଳେ ମୁଁ ଏଇ କଥାରେ ନିଶ୍ଚୟ ପଶିବି। ଏଠି ବଡ଼ମାନେ ଅଛନ୍ତି, ଆଉ ଏମିତି ଡ୍ରେସ୍ ପିନ୍ଧିବାର ଅର୍ଥ ବଡ଼ମାନଙ୍କୁ ଅସମ୍ମାନ କରିବା। ଯା ଇଶା, ଏବେ ଯାଇକି ଡ୍ରେସ୍ ଚେଞ୍ଜ କର।
ନୋ, ନେଭର। କିଏ କ'ଣ ଭାବୁଛି ସେଥିରେ ମୋର କିଛି ଯାଏସ ନାହିଁ, କିନ୍ତୁ ମୁଁ ମୋ ଡ୍ରେସ୍କୁ ନେଇକି କୌଣସି ବି କମ୍ପ୍ରମାଇଜ କରିବିନି।
ସାବାସ ଇଶା, ବେଶୀ ସଂସ୍କାରୀ ଦେଖେଇଯାଉଛି। ଏବେ କ'ଣ କରିବୁ କର।
ସତରେ ଇଶା, ଜେଜେମା ଠିକ୍ କୁହନ୍ତି, ମୁଁ ବୋଧେ ଟିକେ ଅଧିକା ଭଲ ହେଇଯାଉଛି। ଭାବିଲି ବାହାରେ ବର୍ଷା ହେଉଛି, ଝିଅ ପିଲା ବାହାରେ ଭିଜିବ କ'ଣ ପାଇଁ, କିନ୍ତୁ ଏବେ ଭାବୁଛି ତତେ ଘରେ ରହିବା ପାଇଁ ଆଲାଉ କରିକି ମୁଁ ସବୁଠୁ ବଡ଼ ଭୁଲ କରିଛି।
ଯଦି ଭୁଲ କରିସାରିଛୁ ତାହେଲେ ଏବେ ଭାବିକି ଲାଭ କ'ଣ?
ଇଶା, ଗୋଟେ କଥା ଶୁଣ, ସବୁ କଥାର ଗୋଟେ ସ୍ଥାନ କାଳ ପାତ୍ର ଥାଏ। ଆଉ ତା ଛଡ଼ା ମଧୁ ତ ଠିକ କଥା କହିଛି, ତମେ ତମ ଘରେ ଯାହା କରୁଛ କର, କିନ୍ତୁ ଏ ଘରେ ଏସବୁ ଚଳିବନି, ବୁଝିଲ?
ଇଶା, ମୁଁ ତତେ ଭଦ୍ରାମି ଦେଖେଇ କହୁଛି, ଭଲରେ ଭଲରେ ଯାଇ ଡ୍ରେସ୍ ଚେଞ୍ଜ କର, ନହେଲେ ରୁମକୁ ଯା, ରୁମରେ ଯାଇ ବସ।
ନା, ମୋର ମାନସଙ୍କ ପାଖରେ କାମ ଅଛି, ତେଣୁ ମୁଁ ଏଇଠି ରହିବି। ମୁଁ ମୋ ଘରେ ଏଇ ଡ୍ରେସ୍ରେ କମ୍ଫର୍ଟେବଲ୍, ତ ମୁଁ ଏଇ ଡ୍ରେସ୍ ପିନ୍ଧିବି।
ଇଶା, ବେଶୀ କଥାବାର୍ତ୍ତା କରନି, ନହେଲେ ମୋ ମୁଣ୍ଡ ଭିତରେ ତାର ଛିଣ୍ଡିଗଲେ ମୁଁ କ'ଣ କରିବି ତୁ ଜାଣିନୁ।
କ'ଣ କରିବୁ ତୁ? ତୋ ତାର କଟିଗଲେ ତୁ କ'ଣ କରିବୁ? ମୋ ମୁଣ୍ଡରେ ପାଣି ଢାଳିବୁ? ହଁ, ଆ ଛଡ଼ା ତ ଆଉ ତୁ କିଛି ବି କରିପାରିବୁନି।
ଆଜି ମୁଁ ତୋର ଏମିତି ଅବସ୍ଥା କରିବି ଯେମିତି ତୁ ସାରା ଜୀବନ ମନେ ରଖିବୁ।
ମୋ କଥା ଟିକେ ଶୁଣ ମଧୁ, ମଧୁ, ମଧୁ। ତମେ ଇଏ କ'ଣ କରିଦେଲ? ତମେ କେତେ ବଡ଼ ଭୁଲ କରିଦେଲ ତମେ ନିଜେ ଜାଣିପାରୁଛ ନା ନାହିଁ? ଶୁଣ ଇଶା, ମୁଁ ତମ ଭଲ ପାଇଁ କହୁଛି, ତମେ ତମ ରୁମକୁ ଚାଲିଯାଅ, ଚାଲିଯାଅ ଏଠୁ।
ତାର ଯାହା ଇଚ୍ଛା ସେ କରୁ, ମୁଁ ତାକୁ ଡରେନି।
ଆରେ ଇଶା, ମୁଁ ତମ ଭଲ ପାଇଁ କହୁଛି, ନିଜ ରୁମକୁ ଯାଅ। ମଧୁଙ୍କୁ ରଗେଇବାକୁ ଚେଷ୍ଟା କରିନା ତମେ ବହୁତ ବଡ଼ ଭୁଲ କରିଦେଲ। ସେ ରାଗିଲେନି ତାଙ୍କ ମୁଣ୍ଡ ଭିତର ତାରଟା ଛିଣ୍ଡିଯାଏ, ଆଉ ଯେତେବେଳେ ତାଙ୍କ ମୁଣ୍ଡର ତାରଟା ଛିଣ୍ଡିଯାଏ ନା, ସେ କେତେବେଳେ କ'ଣ କରନ୍ତି କିଛି ବି ବୁଝିପାରନ୍ତିନି। ଆଜି ବହୁତ ଦିନ ପରେ ମୁଁ ମଧୁଙ୍କର ଏମିତି ରୂପ ଦେଖୁଛି। ପ୍ଲିଜ୍ ଇଶା, ତମେ ତମ ରୁମକୁ ଚାଲିଯାଅ, ଚାଲିଯାଅ ତମ ରୁମକୁ।
ନା ମାନସ, ମୁଁ ଯିବିନି। ମୁଁ ବି ଦେଖିବାକୁ ଚାହେଁ ସେ କ'ଣ କରିବ।
ବହୁତ ଡେଣା ଲାଗିଗଲାଣି ନା ସେ ଇଶାର? ଆଜି ମୁଁ ତାର ସବୁ ଡେଣା କାଟି ଏମିତି ଉଡ଼େଇବି ଯେ ସେ ଉଡ଼ିବା ଭୁଲିଯିବ। ଯେତେବେଳେ ଦେଖ ମାନସକୁ ବସେଇବାକୁ ଚେଷ୍ଟା କରୁଛି। ଆଜି ମୁଁ ତାର ସବୁ ରଙ୍ଗ ଛଡ଼େଇଦେବି।
ମନୁ ଠିକ କହିଛି ଇଶା, ତମେ ଏମିତି ଜିଦ୍ କରନି, ତମେ ଏବେ ପଳାଅ। ମଧୁ ମୁଣ୍ଡର ତାର ଛିଡି ଯାଇଛି ବା, ସିଏ ଆସି କଣ ନାଇଁ କଣ ପକେଇବି ଲୋ ବୋଉଲୋ, ମତେ ବା ଡର ଲାଗୁଛି, ତମେ ପଳାଅ।
ଆଣ୍ଟି, ଆପଣ ତାକୁ ଡରୁଛନ୍ତି, ମୁଁ ନୁହେଁ।
ଆରେ ଏଇଟା ଘର ନା ଚିଡ଼ିଆଖାନା? ଇଏ ମଧୁର ମୁଣ୍ଡ ତାର ଛିଣ୍ଡିଲାଣି ମାନେ ସିଏ କାହାର କ'ଣ ଛିଣ୍ଡେଇବ ଠିକଣା ନାହିଁ। ମୁଁ ଚାଲିଲି।
ଇଶା,
ଏମାନେ ଏତେ ଡରୁଛନ୍ତି କ'ଣ ପାଇଁ? ତୁ କ'ଣ ସତରେ କିଛି ଡେଞ୍ଜର କାମ କରିଦେଇପାରେ? ନାଇଁ ନାଇଁ, ମୋତେ କାହିଁ ଗଡ଼ବଡ଼ ଲାଗିଲାଣି। ମୋର ଏଇଠି ନ ରହିବାଟା ହିଁ ଠିକ୍ ହବ।
କୁଆଡ଼େ ଯାଉଛୁ ଇଶା? ମୋ ମୁଣ୍ଡ ଭିତରର ତାର କଟିଗଲେ କ'ଣ ହୁଏ ତୁ ଦେଖିବାକୁ ଚାହୁଁଥିଲୁ ନା? ଦେଖ।
ଆପଣ ମତେ ଭୁଲ ବୁଝିବେନି, କିନ୍ତୁ ୟାକୁ ବୁଦ୍ଧି ଶିଖେଇବା ପାଇଁ ୟାଠୁ ଭଲ ଉପାୟ ଆଉ କିଛି ବି ନଥିଲା।
ମଧୁ ତୁ
ଖୁଡ଼ି, ଆପଣ କିଛି ବି କୁହନ୍ତୁନି। ସେ ଯଦି କାମ କରିବାକୁ ମନା କରିଦେବ ତାହେଲେ କ'ଣ ହବ ଆପଣ ଭାବୁଛନ୍ତି ତ?
ଆରେ ବା ଭାଉଜ, ତମେ ତ ବଢ଼ିଆ ଟାଟୁ ବନେଇ ଦେଇଛ।
ମୁଁ କହୁଥିଲି ନା, ମଧୁ ମୁଣ୍ଡ ତାର ଛିଣ୍ଡିଛି ମାନେ ସିଏ କାହାର କଣଟା ଛିଣ୍ଡେଇବ ତାର ହିସାବ ନାହିଁ। ଏ ଦେଖ, ଦେଲା ତ ତାର ଛିଣ୍ଡେଇ ଲେଖିଦେଲା ବେଲଜା।
ଇଶା, ଭଲ କି ଟିକେ ଦେଖିଲ କେମିତି ଦେଖାଯାଉଛ ତମେ।
ଯେମିତି କର୍ମ ସେମିତି ଫଳ।
ଏକଦମ ଠିକ କଥା ଭାଇ, ଏଇଟା କିନ୍ତୁ ବହୁତ ଆଗରୁ ହବାର ଥିଲା।
ମଧୁ, ମଧୁ ଶୁଣ, ମଧୁ କୁଆଡ଼େ ଯାଉଛୁ ତୁ? ହେ ଭଗବାନ, ବର୍ଷା ହଉଛି ଏତେ ରାତିରେ ମଧୁ ପୁଣି କୁଆଡ଼େ ଗଲା?
ଅପା, ଆଜି ମଧୁଙ୍କ ମୁଣ୍ଡରେ ତାର ପୁରା କଟିଯାଇଛି। ଏବେ କେବଳ ତାଙ୍କ ଜଗା ଭାଇଙ୍କ ଛଡ଼ା ଆଉ କେହି ବି ଶାନ୍ତ କରିପାରିବେନି।
ହ୍ୟାଲୋ, ଏଇ ଭାରତୀ, ଆମର ଏବେ ଇଶା ପାଖକୁ ଯିବା ଉଚିତ। ଠିଆ ହେଇଛୁ କାହିଁକି ବା? ଆ ବା।
ଏଥର ଇଶା ଘରକୁ ଆସିଲେ ଚାଦର ଘୋଡ଼େଇ ହେଇକି ଆସିବ। ଭାଇ, କ'ଣ ହେଇଛି? ଏତେ ଟେନସନରେ ଛିଡ଼ା ହେଇଛୁ?
ଶ୍ରେୟସ, ମଧୁ ଇଶାଙ୍କୁ ବୁଦ୍ଧି ଶିଖାଇବା ପାଇଁ ଗୋଟେ ଷ୍ଟେପ୍ ତ ଆଗକୁ ଯାଇସାରିଲେଣି, କିନ୍ତୁ ତୁ କହ, ଇଶା କ'ଣ ଚୁପ୍ ହେଇକି ବସିବା ଝିଅ? ସେ ତ ମଧୁଙ୍କଠାରୁ ରିଭେଞ୍ଜ ନେବ ନା।
ଭାଇ, ତୁ ଏତେ ଆଉ ଟେନସନ୍ ନେନା। ସେମିତିରେ ବି ଆଉ କିଛି ଦିନ ତାପରେ ମଧୁ ଭାଉଜ ତୋ ଲାଇଫରୁ ଆଉ ଘରୁ ଚାଲିଯିବେ।
ଛାଡ଼ିବିନି ମଧୁ, ତତେ ମୁଁ ଜମା ଛାଡ଼ିବିନି। ଏ ଅପମାନ ପ୍ରତିଶୋଧ ମୁଁ ନିଶ୍ଚୟ ନେବି, ମୁଁ ନିଶ୍ଚୟ ନେବି।
ଖୁଡ଼ି, ଏବେ ଆପଣ ଦେଖନ୍ତୁ ମୁଁ କ'ଣ କରୁଛି।
କ'ଣ ସବୁ ହେଇଗଲା, ଏତେ ଅପମାନ! ହେ ଭଗବାନ, ଏତେ ଅପମାନ ତ କେହି ସହିପାରିବେନି। ଭାରି କଷ୍ଟ ହଉଥିବ ନା ତମକୁ, ମୁଁ ବୁଝିପାରୁଛି। ଇଶା, ତମେ ନିଜକୁ ସମ୍ଭାଳ।
ବାସ୍, ମତେ ଆପଣମାନଙ୍କର ସିମ୍ପାଥି ଦରକାର ନାହିଁ।
ନା ନା, ସିମ୍ପତି ନୁହଁ, ମତେ ତ ଭାରି ଟେନସନ ଲାଗୁଛି। ଆଜି ଏମିତି କଲା, କାଲି ଆଉ କ'ଣ ନ କରିବ। ମତେ ତ ଯାହା ଲାଗୁଛି କାଲି ସେ ରାସ୍ତା କଡ଼ର ନାଳ ପାଣି ଆଣିକି ତମ ମୁଣ୍ଡ ଉପରେ ଓଜାଡ଼ି ଦେଇପାରେ। ନା କଣ ଖୁଡ଼ି, ମୁଁ ଠିକ କହିଲି ନା?
ହଁ, ନାଇଁ, ମାନେ ମୁଁ କ'ଣ କହୁଥିଲି କି
ମୁଁ ଆଜି ସେ ମଧୁର ସବୁ ଚୁଟି କାଟିଦେବି, ତା ମୁଣ୍ଡରେ ଗୋଟେ ବି ଚୁଟି ରଖିବିନି, କାଟିଦେବି।
ଇଶା, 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 ନା ନା ନା, ତମେ ସେମିତି କରନି। ତମେ ଏମିତି କଲେ ମୋ ମନର ବହୁତ ବଡ଼ କ୍ଷତି ହବ, ସେମିତି କରନି ଇଶା।
ଆଜି ସେ ମଧୁକୁ ମୁଁ ଦେଖେଇଦେବି ମୁଁ କ'ଣ କରିପାରେ।
ଶୁଣ, ତମେ ସେମିତି କରନି। ମୁଁ ତମ ଆଗରେ ହାତ ଯୋଡ଼ୁଛି।
ମନ ଦୁଃଖ କରନି, ଯାହା ହେଇଗଲା ହେଇଗଲା, କ'ଣ ଆଉ କରିବା କହୁନ?
ଖୁଡ଼ି, ଆପଣ ଇଏ କି କଥା କହୁଛନ୍ତି? ଯାହା ହେଇଗଲା ହେଇଗଲା ମାନେ? ଏତେ ଅପମାନ କିଏ କ'ଣ କେବେ ସହିପାରିବ ନା ଭୁଲି ପାରିବ? ଯଦି ମୋ ସହିତ ଏମିତି କିଛି ହେଇଥାନ୍ତା ନା, ତାହେଲେ ମୁଁ କ'ଣ ନାଇଁ କ'ଣ କରିଦେଇଥାନ୍ତି। ଆରେ ତାଙ୍କର ବି କିଛି ଇଜ୍ଜତ ଅଛି ନା ନାଇଁ? ଇଏ ଆମ ଘରେ ଚାକିରି କରିଛନ୍ତି ବୋଲି ମଧୁ କ'ଣ ଯେମିତି ଚାହିଁବ ସେମିତି ବ୍ୟବହାର କରିବ?
ଓହୋ ଭାରତୀ, ତୁ କାହିଁ ସେ କଥା ଗୁଡ଼ା କହୁଛୁ ବା?
ଭାରତୀ ଦିଦି ଧୀରେ, କାଟୁଛି। ଓହୋ ମାଲୋ ହାତ ଖୁଡ଼ି, ଘଷି ଘଷିକି ମୋ ହାତଟା ପୁରା ଦରଜ ହେଇଗଲାଣି, କିନ୍ତୁ ଏ ରଙ୍ଗଟା ଛାଡ଼ିବାର ନାହିଁ ଧରୁନି। ମତେ ନା ଭାରି ଖରାପ ଲାଗୁଛି, ଇଶାଙ୍କୁ ମଧୁ ଏତେ ଅପମାନ ଦେଲା, କିନ୍ତୁ ମାନସ ସବୁ ଦେଖିକି ଚୁପ୍ ରହିଲେ, କିଛି ବି କହିଲେନି।
ଭାରତୀ, ଇଏ ପାଉଡରଟା ନେଲ, ଟିକେ ଲଗେଇଦେଲ, କାଳେ କିଛି ଲାଭ ମିଳିଯିବ।
ହଁ ହଁ ହଁ, ଦିଅ।
କୌଣସି ପାଉଡର ଲଗେଇଲେ କିଛି ବି ଲାଭ ହବନି। ସେ ଦାଗ କେବେ ଲିଭିବନି ବୋଲି ତ ଷ୍ଟାମ୍ପ ମରାଯାଇଛି। ଆରେ ବା, ତୁ ଡ୍ରେସ୍ ବି ଚେଞ୍ଜ କରିଦେଇଛୁ। ଯେତେବେଳେ ତତେ ଭଲରେ ଭଲରେ ଡ୍ରେସ୍ ଚେଞ୍ଜ କରିବାକୁ କହୁଥିଲି ସେତେବେଳେ ତ କଲୁନି, କିନ୍ତୁ ମୁହଁରେ ଯେତେବେଳେ ଷ୍ଟାମ୍ପ ବାଜିଗଲା ସେତେବେଳେ ତତେ ଡ୍ରେସ୍ ଚେଞ୍ଜ କରିବା କଥା ମନେ ପଡ଼ିଲା। ମଧୁ, ଧୀରେ